ହାଇକୋର୍ଟ ସମେତ ରାଜ୍ୟର ତିନି କୋର୍ଟକୁ ଧମକପୂର୍ଣ୍ଣ ଇମେଲ୍ ପରେ ବଢ଼ିଲା ସୁରକ୍ଷା। ଆଜି ହାଇକୋର୍ଟରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। କୋର୍ଟ ଭିତରେ ପଇଁତରା ମାରୁଛି ପୋଲିସ। କଟକ ଡିସିପି ନିଜେ କୋର୍ଟରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଗତକାଲି କଟକ, ସମ୍ବଲପୁର, ଦେବଗଡ଼ ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବା ପାଇଁ ଆସିଥିଲା ଧମକପୂର୍ଣ୍ଣ ଇମେଲ୍। ଏହାକୁ ନେଇ ତିନି ଜିଲ୍ଲାରେ ଭିନ୍ନ ମାମଲା ରୁଜୁ ହୋଇଛି। କଟକର ସାଇବର ଥାନାରେ ମାମଲା ରୁଜୁ କରାଯାଇଛି। ତିନୋଟି ମାମଲା ଗୋଟିଏ ସୋର୍ସରୁ ହିଁ ଆସିଛି। ତେଣୁ କ୍ରାଇମବ୍ରାଞ୍ଚ ତିନୋଟି ଘଟଣାରେ ବୈଷୟିକ ଏବଂ ତଦନ୍ତରେ ସହଯୋଗ କରୁଛି। ରାଜ୍ୟ ବାହାରର ଭିନ୍ନ କୋର୍ଟକୁ ମଧ୍ୟ ଧମକ ମିଳିଥିବାରୁ ସେଣ୍ଟ୍ରାଲ ଟିମ୍ ମଧ୍ୟ ଯାଞ୍ଚରେ ସାମିଲ ହୋଇଛି। ଇମେଲ୍ ଆସିଥିବା ଆଇପି ଆଡ୍ରେସ୍ ଯାଞ୍ଚ କରାଯାଇଛି। ଏଥିରୁ ଜଣାପଡ଼ିଛି ଏହା ବିଦେଶରୁ ଆସିଛି। ତେବେ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ନୁହେଁ, ଏକାଧିକ ଦେଶ ପ୍ରାଇଭେଟ୍ ନେଟୱାର୍କ ବ୍ୟବହାର ହୋଇଛି। ଏଭଳି ଘଟଣା ପରେ ଖୁବ୍ ଶୀଘ୍ର ସୁରକ୍ଷା କମିଟି ଗଠନ କରିବାକୁ ଦାବି ହୋଇଛି। ହାଇକୋର୍ଟ ସୁରକ୍ଷାକୁ ବଢ଼ାଇବାକୁ ବଡ଼ ଯୋଜନା କରାଯିବାର ଆବଶ୍ୟକତା ରହିଛି ବୋଲି ହାଇକୋର୍ଟ ବାର ସଂଘ ସମ୍ପାଦକ କହିଛନ୍ତି। ତେବେ ହାଇକୋର୍ଟ ବାର ସଂଘ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ ଯେଭଳି ଭାବରେ ଧମକପୂର୍ଣ୍ଣ ଇମେଲ୍ ପରେ ବର୍ତ୍ତମାନ ସମୟରେ ସବୁଠି କୋର୍ଟ ଭିତରେ ପଇଁତରା ମାରୁଛି ପୋଲିସ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କୋର୍ଟ ପହଞ୍ଚି ସୁରକ୍ଷା ଯାଞ୍ଚ କରିଛନ୍ତି ଡିସିପି। ହାଇକୋର୍ଟ ସମେତ ରାଜ୍ୟର ତିନି କୋର୍ଟକୁ ମଧ୍ୟ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। କଟକ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି ହାଇକୋର୍ଟରୁ ଲାଇଭ୍ରେ। ଆଲୋକ, ଇଏ ଗତକାଲିର ଧମକପୂର୍ଣ୍ଣ ଇମେଲ୍ ପରେ ଏବେ ସୁରକ୍ଷା ବ୍ୟବସ୍ଥା ଟିକେ କଡ଼ାକଡ଼ି କରାଯାଉଛି। କେମିତି ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ ଯାଞ୍ଚ କରାଯାଉଛି ଏବଂ ଇମେଲ୍ କେଉଁ ସୋର୍ସରୁ ଆସିଛି, କାହିଁକି ଏମିତି ଧମକପୂର୍ଣ୍ଣ ଇମେଲ୍ କିଏ ପଠାଇଛି, ସେ ନେଇ ତଦନ୍ତର ଅଗ୍ରଗତି କେମିତି, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ନିହାତି ଭାବରେ ଆପଣ ଦେଖନ୍ତୁ, ଗତକାଲି ହାଇକୋର୍ଟକୁ ଇମେଲ୍ ଯୋଗେ ଧମକ ଆସିଥିଲା କି ବମ୍ ଯୋଗେ ଉଡ଼େଇ ଦିଆଯିବ ଏବଂ ଏହି ଘଟଣା ପରେ ଗତକାଲି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଗଲା। ଠିକ୍ ଏହି ଘଟଣାର ଆଜି ଗୋଟିଏ ଦିନ ପରେ ଆପଣ ଦେଖୁଛନ୍ତି କି ସୁରକ୍ଷାକୁ ଏକଦମ କଡ଼ାକଡ଼ି କରାଯାଇଛି। ମୁଁ କହୁନି, ମୁଁ ଏବେ କିଛି ସମୟ ପୂର୍ବରୁ ଡିସିପି ଆସି ପହଞ୍ଚି ସାରିଛନ୍ତି। ପୁରା ହାଇକୋର୍ଟ ପରିସର ସେ ନିଜେ ବୁଲିକି ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ନିଜେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ବିଶେଷ କରି ହାଇକୋର୍ଟର ଭିତରେ ଯେଉଁ ମେଟାଲ ଡିଟେକ୍ଟର ଥିଲା, ତା ମାଧ୍ୟମରେ ଲୋକଙ୍କୁ ସ୍କାନିଂ କରି ଛଡ଼ାଯାଉଛି ଏବଂ ବ୍ୟାଗେଜ ସ୍କାନର ଆପଣ ଦେଖୁଛନ୍ତି କି କିଭଳି ଭାବରେ ଲୋକମାନଙ୍କୁ ଯାଞ୍ଚ କରି ଜଣ ଜଣ କରି ଛଡ଼ାଯାଉଛି। ଏବଂ ବ୍ୟାଗେଜ ସ୍କାନର, ପ୍ରଥମ କରି ବ୍ୟାଗେଜ ସ୍କାନର ମଧ୍ୟ ହାଇକୋର୍ଟ ପରିସରରେ ଲାଗିଛି, ଯେଉଁଠି ବ୍ୟାଗ୍ ନେଇ ଯେଉଁମାନେ ଆସୁଛନ୍ତି ବା ଲ୍ୟାପଟପ୍ ବା କୌଣସି ମ୍ୟାଟେରିଆଲ ନେଇ ଯଦି ଆସୁଛନ୍ତି, ତାହେଲେ ସେମାନଙ୍କୁ ବ୍ୟାଗେଜ ସ୍କାନର ଦେଇ ଅତିକ୍ରମ କରିବାକୁ ପଡ଼ିବ। ତେଣୁ ଏଇଟା ଗୋଟେ କଥା ସ୍ପଷ୍ଟ ହେଇଛି କି ସୁରକ୍ଷା ପ୍ରସଙ୍ଗକୁ ନେଇକି ସୁରକ୍ଷା ବଢ଼ିଛି, ଏଇଟା ସ୍ପଷ୍ଟ ହୋଇସାରିଛି। ଏବଂ ଆଉ ଗୋଟେ କଥା ହେଲା, ହାଇକୋର୍ଟର ଗତକାଲି ଏଇ ଘଟଣା ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ହାଇକୋର୍ଟ ବାର ଆସୋସିଏସନ ତରଫରୁ ସୁରକ୍ଷାକୁ ବଢ଼ାଇବା ପାଇଁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦିଆଯାଇଛି। ଯେମିତିକି ଯେଉଁ ଗଳା ବାଟ ରଖିଛି, ହାଇକୋର୍ଟକୁ ପ୍ରବେଶ କରିବା ପାଇଁ ଅନେକ ଗୁଡ଼ିଏ ଗଳା ବାଟ ରଖିଛି, ସେ ଗଳା ବାଟକୁ ବନ୍ଦ କରାଯିବ। ଏକ ଯେ ଏକ୍ଜିଟ୍ ଏବଂ ଏଣ୍ଟ୍ରି ତାକୁ ସ୍ପେସିଫାଇଡ୍ କରାଯିବ ଏବଂ ପ୍ରୋକ୍ସିମିଟି ଆଇଡେଣ୍ଟିଟି କାର୍ଡ଼ ମେଣ୍ଟେନ୍ କରାଯିବ ଏବଂ ସୁରକ୍ଷା କମିଟି ଗୋଟେ ତିଆରି କରାଯିବ ଏବଂ ଏହି ସୁରକ୍ଷା ଯେ ସିକ୍ୟୁରିଟି ଅଫିସର ଯିଏ ଥିବେ, ସେ ସିକ୍ୟୁରିଟି ଅଫିସରଙ୍କ ଅନୁମତି ପ୍ରାପ୍ତ I card ମାଧ୍ୟମରେ ଆଇନଜୀବୀମାନେ ଭିତରକୁ ପଶିବେ। କେବଳ ସେତିକି ନୁହେଁ, ଏତଦ୍ ବ୍ୟତୀତ ବମ୍ ସ୍କ୍ୱାଡ୍ ଗୋଟେ ରଖିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ତେଣୁ ଏସବୁ ପ୍ରସ୍ତାବ ଉପରେ ଡିଜି ପୁଲିସ ଗୁରୁତର ସହ ନେଇଛନ୍ତି। ଆମେ ଯିବା, କିଛି ପ୍ରତିକ୍ରିୟା ନେବା ଆଇନଜୀବୀଙ୍କର, ଯିଏକି ଆଜିର ସୁରକ୍ଷାକୁ ନେଇକି ଗତକାଲି ଘଟଣା ପରେ କ'ଣ କହୁଛନ୍ତି। ସାର୍, ଟିକେ ଆସିବେ? ସାର୍, କ'ଣ ଆପଣ ଆଜିର ସୁରକ୍ଷା କିଛି ବଢ଼ିଛି ଆପଣ ଦେଖୁଛନ୍ତି ହାଇକୋର୍ଟ ପରିସରରେ?
ହଁ, ଯାହା ବି ବଢ଼ିଛି ଆମ ଭଲ ପାଇଁ ବଢ଼ିଛି, whatever it is, but ଏ ସୁରକ୍ଷାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା ନିହାତି ଜରୁରୀ।
କ'ଣ ସୁରକ୍ଷା ଆଜି ବଢ଼ିଛି ଗତକାଲି ଠାରୁ?
ଆଜିଠୁ ବେଶୀ ଆପଣ ଲଗେଜ ସ୍କାନର, ବ୍ୟାଗେଜ ସ୍କାନର ଗୋଟେ ଖାଲି ଲାଗିଛି, କିନ୍ତୁ ଯେଉଁ ଷ୍ଟ୍ରିକ୍ଟନେସଟା ଦରକାର ସେ ଷ୍ଟ୍ରିକ୍ଟନେସ୍ ବର୍ତ୍ତମାନ ଆସିନି। ଆଉ obviously it will take some time ଏବଂ ଭାବୁଛୁ ମୁଁ ଆସିଯିବ। ଗୋଟେ ଛୋଟ ଜିନିଷଟେ ମୁଁ କହି ରଖିବାକୁ ଚାହେଁ ଯେ it is not only the life and ବିଲ୍ଡିଂର, ଆମ ବାର୍ର ସିକ୍ୟୁରିଟି ବି ନିହାତି ଦରକାର। ଯେଉଁଟା ବାର୍ଟା ଓପନ୍ ହେଇଛି, ବାର୍ ଭିତରୁ ସମସ୍ତେ ଯାଉଛନ୍ତି, ତେଣୁକରି ସ୍କାନର ବି ଏଠି ବି ଲାଗିବା ନିହାତି ଦରକାର। ଏବଂ ଅନେକ ଗୁଡ଼ିଏ ଜିନିଷ ଆମେ ଅନୁଭବ କରିଛୁ।
ଯେଉଁଟା ହେଲା, ମୁଁ ବେସିକାଲି ସୁପ୍ରିମକୋର୍ଟରେ ହିଁ ପ୍ରାକ୍ଟିସ୍ କରେ। ସୁପ୍ରିମକୋର୍ଟ ପ୍ରେମିସେସ୍ ଭିତରକୁ ପଶିବାକୁ ଆପଣ ଯେତେ ବଡ଼ ସିନିୟର ଆଡ଼ଭୋକେଟ୍ ହେଇଥାନ୍ତୁ, you have to pass through scanning ଏବଂ ଆପଣ ଫ୍ରିସ୍କିଂ ହେବ, whereas that is essential. ଆମର ବି ଏଠି ଦରକାର। କେତେବେଳେ ଜଣେ ବାଇଚାନ୍ସ କିଛି ହେଇଗଲା, ଏଠି ବଞ୍ଚେଇବା ଲାଗି ଆମକୁ କେହି ନାହାନ୍ତି।
ନାଇଁ, ମୁଖ୍ୟମନ୍ତ୍ରୀ ତ କହିଛନ୍ତି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ପାଇଁ। ଡିଜି ପୁଲିସକୁ ମଧ୍ୟ କାଲି କୁହାଯାଇଛି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେବ, ସୁରକ୍ଷାର ଗୋଟେ ବଡ଼ ବଳୟ ତିଆରି କରାଯିବ।
Obviously that is very essential, ନିହାତି ଜରୁରୀ ଏଟା। ଏହାଦ୍ୱାରା ନହେଲେ କେତେବେଳେ ଯେ କ'ଣ ହେଇଯିବ ଏଟା କହିହେବନି।
ଗଲା କାଲି ଅପେକ୍ଷା ଆଜିର ଗତକାଲି ଘଟଣା ପରେ ଆଜି ଟିକେ ସିକ୍ୟୁରିଟି ବଢ଼ିଛି।
ଓଭିୟସଲି ସାମାନ୍ୟ କିଛି ଇମ୍ପ୍ରୁଭ୍ ହେଇଛି, କିନ୍ତୁ ଏହାର ବହୁତ ଇମ୍ପ୍ରୁଭମେଣ୍ଟ ନିହାତି ଜରୁରୀ।
ଓକେ, ଆପଣ ଶୁଣୁଥିଲେ ଯେଉଁଠି ସିନିୟର ମୋଷ୍ଟ ଲୟର କହୁଛନ୍ତି କି ସୁରକ୍ଷା ବଢ଼ିଛି ଏବଂ ଏଇଟା ଦେଖାଯାଉଛି ଏବଂ ସୁରକ୍ଷାକୁ ଆହୁରି କିନ୍ତୁ ବଢ଼ାଇବା ଦରକାର। କାହିଁକି ନା ଯେହେତୁ ଗତକାଲିର ଇନସିଡେଣ୍ଟ ପରେ ଯଦିଓ ଏଇଠୁ ଗୋଟେ ହୋକ୍ସ କଲ୍ ଥିଲା, କିନ୍ତୁ ଫିର୍ ବି ସୁରକ୍ଷାକୁ ଆହୁରି ବଢ଼ାଇବା ଦରକାର। ଏବଂ ଆମେ ଦେଖୁଛୁ କି କେତେ ଗୁଡ଼ିଏ ପଏଣ୍ଟରେ ସିକ୍ୟୁରିଟି ଯାଞ୍ଚ କରାଯାଉଛି। ଆପଣ ଦେଖିବେ ଏଇ ଯେଉଁ ଗେଟ୍ ରହିଛି, ଏ ଗେଟ୍ରେ ଆପଣ ଯଦି ବ୍ୟାଗ୍ କି ଅଦର ଆଇଟମ୍ସ ନେଇକି ଯାଉଥିବେ ତାହେଲେ ଯାଇପାରିବେ ନାହିଁ ଏବଂ ଯଦି ଯିବାକୁ ହେଲେ ଯାଞ୍ଚ କରିକି ପ୍ରପର କେବଳ ଲୟର୍ସ ମାନେ ହିଁ ତା ଏପଟ ଏଇ ଦେଇକି ଯାଇପାରିବେ ଏବଂ ସ୍ପେସିଫାଏଡ଼ କୁହାଯାଇଛି କେଉଁ ଗେଟ୍ ଦେଇ କ'ଣ କେମିତି ଯିବେ। ଏବଂ ସେକେଣ୍ଡ କଥା ହେଲା ମେଟାଲ ଡିଟେକ୍ଟର, ବ୍ୟାଗେଜ ସ୍କାନର ଏଗୁଡ଼ା ସବୁ ଧୀରେ ଧୀରେ ବିଭିନ୍ନ ଗେଟ୍ ପଏଣ୍ଟରେ, ଏଣ୍ଟ୍ରି ପଏଣ୍ଟରେ ରଖାଯାଇଛି। ଆଗକୁ ହାଇକୋର୍ଟର ସୁରକ୍ଷାକୁ ବଢ଼ାଇବା ପାଇଁ ଯେଉଁ ପ୍ରସ୍ତାବ ଦିଆଯାଇଛି, ଡିଜି ପୁଲିସ ଏଇ ୟା ଉପରେ ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ଏକ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ ବଳୟ ତିଆରି କରାଯିବ ଏବଂ ଡିଜି ପୁଲିସ ମଧ୍ୟ ଅନୁରୋଧ କରୁଛନ୍ତି।
ଡିଜି ପୋଲିସ ୟାରି ଉପରେ ଗୁରୁତ୍ୱର ସହିତ ବିଚାର କରାଯାଉଛି ଏବଂ ଇଏ ଘଟଣାକୁ ଗମ୍ଭୀରତାର ସହିତ ନିଆଯାଇଛି ଏବଂ କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇ ଦିଆଯାଇପାରିବ ସେ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ଯେଉଁମାନେ ଭିତରେ ପ୍ରବେଶ କରୁଛନ୍ତି ସେମାନଙ୍କୁ ମଧ୍ୟ ପିନ୍ ପଏଣ୍ଟେଡ୍ ଚେକିଂ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଆଲୋକ।